ମଇଳା ବିନା କେବେ ବି କୌଣସି ଜିନିଷ ଅପରିଷ୍କାର ହୁଏ ନାହିଁ। ଠିକ ଏହିପରି ଭାବରେ ସାଙ୍ଗମାନେ, ଖରାପ ବିଚାରର ବିନା କେବେ ବି ମଣିଷ ଖରାପ ହୁଏ ନାହିଁ। ତେଣୁ ସବୁବେଳେ ପାଇଁ ବିଚାର ଏବଂ ଭାବନା ଠିକ ରଖନ୍ତୁ। I Hope କି ଆପଣ ମୋ କଥାକୁ କରେକ୍ଟ ଭାବରେ ବୁଝିପାରୁଥିବେ। God bless you and your family. ଜୟ ଜଗନ୍ନାଥ। ଖାଦ୍ୟ ଖାଇଲେ ଯେପରି ଭାବରେ ଦେହକୁ ଶକ୍ତି ମିଳେ, ଠିକ ସେହିପରି ଭାବରେ ସଫଳତା ମିଳେ କଠିନ ପରିଶ୍ରମ କଲେ। ତେଣୁ କଠିନ ପରିଶ୍ରମ କରନ୍ତୁ, ସଫଳ ହେବେ। ଜୀବନରେ ସବୁ କାମ କର, କିନ୍ତୁ ଯେଉଁ କାମ କଲେ ଅନ୍ୟର ହାନି ହେଉଛି, ସେହି କାମ କେବେ ବି କରନି। ଲାଇଫ ହୁଏ ବ୍ଲାଇଣ୍ଡ ଖୁସିରେ ରହି ନ ଜାଣିଲେ। ତେଣୁକରି ପରିସ୍ଥିତି ଯେତେ କ୍ରିଟିକାଲ ହେଉ, ଅଲୱେଜ କିପ୍ ସ୍ମାଇଲ୍, ଓକେ? ଯେକୌଣସି ୱାର୍କ ହେଉ, ଲିମିଟ ବୋଲି ଗୋଟେ ଜିନିଷ ଅଛି। ତେଣୁ ଯାହା ବି କରୁଛନ୍ତି, ଲିମିଟ ହିସାବରେ କରନ୍ତୁ, ନହେଲେ ଲିମିଟରୁ ମାନେ ଲିମିଟ କ୍ରସ୍ କଲେ ଦେହ ପାଇଁ ହାନିକାରକ। ଆଶା ମୋ କଥାଟି ଠିକ ଭାବରେ ବୁଝିପାରୁଥିବେ। ଆମ୍ବ ଗଛରେ ଆମ୍ବ ଫଳିବ, ତେନ୍ତୁଳି ଗଛରେ ତେନ୍ତୁଳି ଫଳିବ। ଠିକ ଏହିପରି ହିଁ ଆପଣଙ୍କର ଡ୍ରିମ୍ କଣ, ଆପଣ ସଫଳ ହେବେ କି ନାହିଁ, କେବଳ ଆପଣଙ୍କର ଭାବନା ହିଁ କହିବ। କାହିଁକି ନା ଏଇଟା ହିଁ ମଞ୍ଜି। ଆପଣ ଯେମିତି ଭାବିବେ, ଠିକ ସେମିତି ହିଁ ହେବେ। ଆମ୍ବିଳ ଲାଗେ ଆମ୍ବିଳ ଖାଇଲେ ଏବଂ ପିତା ଲାଗେ ପିତା ଖାଇଲେ। ଠିକ ଏହିପରି ଭଲ ଲାଗେ ଭଲ କଥା ଶୁଣିଲେ ଓ ଖରାପ ଲାଗେ ଖରାପ କଥା ଶୁଣିଲେ। ମୁଁ କହିବାର ତାତ୍ପର୍ଯ୍ୟ ଏହା କି ଆମେ ସମସ୍ତେ ଜାଣିଛେ, ଆମ୍ବିଳ ଖାଇଲେ ଏସିଡ୍ ହେବ ଓ ଏସିଡ୍ ହେଲେ ଦେହ ଅସୁସ୍ଥ ରହିବ, କିନ୍ତୁ ପିତା ଖାଇଲେ ଦେହ ସୁସ୍ଥ ରହିବ, ଭଲ ରହିବ। ଠିକ ଏହିପରି ହିଁ ମାଇଣ୍ଡ ଖରାପ ହୁଏ ଖରାପ କଥା ଶୁଣିଲେ ଓ ଭଲ ହୁଏ ଭଲ କଥା ଶୁଣିଲେ। ତେଣୁକରି କ'ଣ ପାଇଁ ଆମ୍ବିଳ ଖାଇବା ଓ ଦେହ ଅସୁସ୍ଥ ରଖିବା? କ'ଣ ପାଇଁ ଖରାପ କଥା ଶୁଣିବା ଓ ମାଇଣ୍ଡକୁ ଖରାପ କରିବା? ତେଣୁ ପିତା ଖାଅ, ଦେହ ସୁସ୍ଥ ରଖ ଏବଂ ଭଲ କଥା ଶୁଣ ଏବଂ ଭଲ ମଣିଷ ହୁଅ। ଜୟ ଜଗନ୍ନାଥ। ବାଟବଣା ସିଏ ହୁଏ ଯାହାକୁ କି ରାସ୍ତାଟି କ୍ଲିୟର ଭାବରେ ଜଣା ନଥାଏ। ମୋ କହିବାର ତାତ୍ପର୍ଯ୍ୟ ଏହା କି ଜୀବନରେ ସେହି ବ୍ୟକ୍ତି ଅସଫଳ ହୁଏ ଯାହାକୁ କି ସଫଳ ହେବାର ରାସ୍ତାଟି ଜଣା ନଥାଏ। ତେଣୁ ଆପଣ ଯଦି କିଛି କରୁଛନ୍ତି ବା କରିବାକୁ ଯଦି ଇଚ୍ଛା ହେଉଛି, ତ କୋଉ କ୍ୟାଟେଗୋରୀରେ କରିବେ, ଫୁଲ ରିସର୍ଚ୍ଚ କର ଓ ତାପରେ ଷ୍ଟାର୍ଟ କର। ଓକେ, I Hope କି ଆପଣ ମୋ କଥାକୁ କରେକ୍ଟ ଭାବରେ ବୁଝିପାରୁଥିବେ। God bless you and your family. ଜୟ ଜଗନ୍ନାଥ। ସଫଳ ହେବାର ଗୋଟେ ସହଜ ଉପାୟ ସାଙ୍ଗମାନେ, ଆପଣ ଯାହା ବି କରୁଛନ୍ତି, ଅଭ୍ୟାସ କରିବା ଜାରି ରଖିଥାନ୍ତୁ। Try to unique. କଇଁଚ ଯେପରି ଭାବରେ ପାହେ ପାହେ ଚାଲୁଥାଏ, ସେହିପରି ଭାବରେ ପାହେ ପାହେ ଚାଲୁଥାନ୍ତୁ। ଆଜି ନହେଲେ କାଲି ସୁନିଶ୍ଚିତ ସକ୍ସେସ୍ ହେବେ। ଅଣ୍ଡରଷ୍ଟାଣ୍ଡ?